ଦେଶରେ ଆଜି ନୂଆବର୍ଷକୁ ସ୍ୱାଗତ କରିଛି। ଦେଶବାସୀ ଜାକଜକମରେ ନୂଆବର୍ଷ ପାଳନ କରିଛନ୍ତି। ପୁରୁଣା ବର୍ଷକୁ ବିଦାୟ ଦେଇ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଆମ ସେଲିବ୍ରିଟିମାନେ ମଧ୍ୟ ଭିନ୍ନ ଢଙ୍ଗରେ ନୂଆବର୍ଷକୁ ପାଳନ କରିଛନ୍ତି। କିଏ ନିଜ ଫ୍ୟାମିଲି ସହ ବିତାଇଛନ୍ତି ତ ଆଉ କିଏ ବିଦେଶରେ ପାଇଁ ଯାଇଛନ୍ତି। ତେବେ ଆସନ୍ତୁ ଦେଖିବା ସେଲିବ୍ରିଟିମାନେ କେମିତି ନୂଆବର୍ଷକୁ ପାଳନ କରିଛନ୍ତି। ମସ୍ତି ମୁଡ୍ରେ ବିଗ୍ ବି ଅମିତାଭ ବଚ୍ଚନ ନୂଆବର୍ଷକୁ ଫୁଲ୍ ମସ୍ତିରେ ସ୍ୱାଗତ କରିଛନ୍ତି। ଏହି ଫଟୋରେ ସେ ଲାଇଟ୍ ଲାଗିଥିବା ଚଷମା ପିନ୍ଧି ନଜର ଆସୁଛନ୍ତି। ଝିଅ ସହିତ ଐଶ୍ୱର୍ଯ୍ୟା ରାୟଙ୍କୁ ନ୍ୟୁ ଇୟର। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନିଜ ଝିଅ ଆରାଧ୍ୟା ଓ ଫ୍ୟାମିଲି ସହିତ ଫଟୋ ସେୟାର କରିଛନ୍ତି। ସେ ମଧ୍ୟ ଫ୍ୟାନ୍ସଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସୈଫ ଓ କରୀନା ନିଜ ପରିବାର ସହ ନୂଆବର୍ଷ ସେଲିବ୍ରେଟ କଲେ। ଫଟୋରେ ସୈଫ କରୀନା ତୈମୁର ସହିତ ନଜର ଆସିଛନ୍ତି। ସୈଫ ତୈମୁର ସହିତ ନୂଆବର୍ଷ ପାଳନ କଲେ। ସେ ନିଜ ହାପି ଫଟୋ ସେୟାର ମଧ୍ୟ କଲେ। ପରବର୍ତ୍ତୀ ଖବର, ରଣବୀର କପୁର ଓ ବବି ଦେଓଲଙ୍କ ଆନିମଲର ପ୍ରୋମୋ ରିଲିଜ୍। ଅଭିନେତା କହିଲେ, ପାପା, ଆର ଜନ୍ମରେ ଆପଣ ମୋର ପୁଅ ହେବେ। ସାହିଦ କପୁରଙ୍କୁ ଫିଲ୍ମ କବୀର ସିଂରେ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ବଙ୍ଗା କିଛି ଏମିତି ଅନ୍ଦାଜରେ ପରଦାକୁ ଆଣିଥିଲେ ଯେ ଫିଲ୍ମଟି ପୁରା ହିଟ୍ ହୋଇଯାଇଥିଲା। ତାଙ୍କର ଫିଲ୍ମ ବିଜୟ ଦେବରକୋଣ୍ଡାଙ୍କ ଫିଲ୍ମ ଅର୍ଜୁନ ରେଡ୍ଡିର ରିମେକ୍ ଥିଲା ଏବଂ ସେ ଏଥିରେ ଧୁମ୍ ମଚାଇ ଦେଇଥିଲେ। ସାହିଦ କପୁରଙ୍କୁ ନେଇ କବୀର ସିଂ କହିବା ପରେ ସନ୍ଦୀପ ରେଡ୍ଡି ବଙ୍ଗା ଏବେ ରଣବୀର କପୁରଙ୍କୁ ଆନିମଲ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ପ୍ରୋମୋ ରିଲିଜ୍ ହୋଇଛି। ଏଥିରେ ରଣବୀର କପୁର ଅନେକ ଗୁଡ଼ିଏ ଡାଇଲଗ କହୁଥିବାର ଶୁଣିବାକୁ ମିଳୁଛି। ଫିଲ୍ମରେ ବବି ଦେଓଲ ମଧ୍ୟ ଅଛନ୍ତି। ଆନିମଲର ରଣବୀର କପୁରଙ୍କ ବ୍ୟତୀତ ଅନିଲ କପୁର, ବବି ଦେଓଲ, ପରିଣୀତି ଚୋପ୍ରା ନଜର ଆସିବେ। ଫିଲ୍ମଟିକୁ ଭୂଷଣ କୁମାର ପ୍ରଡ୍ୟୁସ୍ କରିଛନ୍ତି। ଏହି ପ୍ରୋମୋରେ ରଣବୀର କପୁର ବହୁତ ଜୋରଦାର ଡାଇଲଗ କହୁଛନ୍ତି। ପାପ, ଆର ଜନ୍ମରେ ଆପଣ ମୋର ପୁଅ ହେବେ, ଦେଖିବେ ମୁଁ ଆପଣଙ୍କୁ କେମିତି ଭଲ ପାଉଛି ଏବଂ ଶିଖିବେ ଆପଣ। ପୁଣି ତ ଆର ଜନ୍ମରେ ମୁଁ ପୁଅ ଆଉ ଆପଣ ମୋର ବାପା ହେବେ, ସେତେବେଳେ ନିଜ ଭଳି ଭଲ ପାଇବେ, ମୋ ଭଳି ନୁହେଁ। ଆପଣ ବୁଝିପାରୁଛନ୍ତି ନା ପାପା? ଠିକ୍ ଅଛି, ଯଦି ବୁଝିପାରୁଛନ୍ତି ତାହା ବହୁତ। ଭାଗ୍ୟ ବିଜୟିନୀ ବିଦ୍ୟା ବାଲାନ। ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ବିଦ୍ୟା ବାଲାନ ଆଜି ତାଙ୍କର 42ତମ ଜନ୍ମଦିନ ପାଳନ କରୁଛନ୍ତି। ବିଦ୍ୟା ବାଲାନ 1979 ଜାନୁଆରୀ 1ରେ ମୁମ୍ବାଇରେ ଏକ ଦକ୍ଷିଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବିଦ୍ୟା ନିଜର ଆଗ୍ରହ ଯୋଗୁଁ ଚଳଚ୍ଚିତ୍ର ଜଗତରେ ପାଦ ରଖିପାରିଥିଲେ। ସମସ୍ତ ଶ୍ରେଣୀରେ ପଢ଼ୁଥିବା ବେଳେ ବିଦ୍ୟା ବାଲାନ ମାଧୁରୀ ଦୀକ୍ଷିତଙ୍କୁ ତେଜାବର 1 2 3 ଗୀତରେ ନାଚୁଥିବାର ଦେଖିଥିଲେ। ସେବେଠାରୁ ସେ ବଲିଉଡ ଅଭିନେତ୍ରୀ ହେବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ବିଦ୍ୟାଙ୍କୁ ଆଉ କେହି ବି ଅଟକାଇ ପାରିନଥିଲେ। ବୋଲ୍ଡ ଏବଂ ବିନ୍ଦାସ ଅଭିନେତ୍ରୀଙ୍କ ମଧ୍ୟରୁ ବିଦ୍ୟା ବାଲାନ ନିଜ ନିଜ କ୍ୟାରିୟର, ଖ୍ୟାତି ଏବଂ ଶ୍ରେଷ୍ଠ ଅଭିନେତ୍ରୀ ତାଲିକା ନିଜର ନାଁ ହାସଲ କରିସାରିଛନ୍ତି। କିନ୍ତୁ ବଲିଉଡରେ ଏଣ୍ଟ୍ରି କରିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସେତେଟା ସହଜ ନଥିଲା। ବିଦ୍ୟା ବାଲାନ ଜି ଟିଭିର କମେଡି ଶୋ ହମ୍ ପାଞ୍ଚରେ ରାଧିକା ମାଥୁର ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ସେଥିରେ ତାଙ୍କୁ ଅଧିକ ମାନ୍ୟତା ବା ପରିଚୟ ମିଳିନଥିଲା। ବିଦ୍ୟାଙ୍କୁ ତାଙ୍କର ପ୍ରଥମ ଦିନରେ ହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକମାନଙ୍କୁ ଅଶୁଭ କହିବାକୁ ଲାଗିଥିଲେ। ଏମିତିକି ବିଦ୍ୟାଙ୍କୁ କାମ ମିଳିବା ବନ୍ଦ ହୋଇଯାଇଥିଲା। ତାପରେ ସେ ତାଙ୍କର ପ୍ରଥମ ଫିଲ୍ମ ପରିଣୀତାରେ ଅଫର ପାଇଲେ, ଯାହାପରେ ସବୁକିଛି ବଦଳିଗଲା। ବିଦ୍ୟା ବାଲାନ ଏକ ସାକ୍ଷାତକାରରେ ନିଜ ସଂଘର୍ଷ ବିଷୟରେ କହିଥିଲେ କି, ମୁଁ ଯେତେବେଳେ ଫିଲ୍ମରେ ସଂଘର୍ଷ କରୁଥିଲି, ସେତେବେଳେ ମୋତେ ଦକ୍ଷିଣ ଭାରତୀୟ ଇଣ୍ଡଷ୍ଟ୍ରି ଅଭିନେତା ମୋହନଲାଲଙ୍କ ସହିତ ମାଲାୟାଲମ ଫିଲ୍ମରେ ଅଫର ମିଳିଥିଲା। ଏହି ଫିଲ୍ମ କୌଣସି କାରଣରୁ ବନ୍ଦ ହୋଇଗଲା। ତାପରେ ଲୋକେ ମୋତେ ଅଶୁଭ କହିବାକୁ ଲାଗିଲେ। ଏହି ସମୟରେ ଗୋଟିଏ ଦକ୍ଷିଣ ଭାରତୀୟ ଫିଲ୍ମର କାଷ୍ଟିଂ ପୂର୍ବରୁ ମୋ ଜନ୍ମ ସମୟ ମଗାଯାଇଥିଲା। ବିଦ୍ୟା ବାଲାନ ଅନେକ ଟିଭି ବିଜ୍ଞାପନରେ କାମ କରିଛନ୍ତି। ଏହି ମଧ୍ୟରୁ ଅଧିକାଂଶ ବିଜ୍ଞାପନ ନିର୍ଦ୍ଦେଶନା ପ୍ରଦୀପ ସରକାରଙ୍କ ଦ୍ୱାରା କରାଯାଇଥିଲା। 2003ରେ ବିଦ୍ୟା ବାଲାନ ବାଂଲା ଚଳଚ୍ଚିତ୍ର ଭାଲୋ ଥାକୋରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 2005ରେ ଫିଲ୍ମ ପରିଣୀତା ବିଦ୍ୟା ବାଲାନଙ୍କର ଜୀବନ ବଦଳାଇ ଦେଇଥିଲା। ପରବର୍ତ୍ତୀ ଖବର, ପୁଣି ପରଦାକୁ ଫେରିବେ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ, ଭେଟି ଏଭଳି ସୂଚନା ଦେଲେ ନିର୍ଦ୍ଦେଶକ ରୁମି ଜେଫ୍ରି। ସ୍ୱର୍ଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ 2020ରେ ବହୁତ ଚର୍ଚ୍ଚାରେ ଥିଲେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହ ଜଡ଼ିତ ଡ୍ରଗ୍ସ ଲିଙ୍କରେ ମଧ୍ୟ ରିୟା ଚକ୍ରବର୍ତ୍ତୀଙ୍କ ନାଁ ସାମ୍ନାକୁ ଆସିଥିଲା। ଏହି ମାମଲାରେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଏହି ସମସ୍ତ ମାମଲା ଯୋଗୁଁ ରିୟାଙ୍କୁ ଫିଲ୍ମଠାରୁ ଦୂରରେ ରହିବାକୁ ପଡ଼ିଥିଲା।
କିନ୍ତୁ ଲାଗୁଛି ଯେ 2021 ବର୍ଷ ତାଙ୍କ ପାଇଁ ଶୁଭ ରହିବ। ସେ ଫିଲ୍ମ ଜଗତକୁ ପୁଣି ଫେରିପାରନ୍ତି ବୋଲି ଅନୁମାନ କରାଯାଉଛି। ନିର୍ଦ୍ଦେଶକ ରୁମି ଜାଫେରୀ ଏହି ସୂଚନା ଦେଇଛନ୍ତି। ରୁମି ଜାଫେରୀ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ମଧ୍ୟ ଭଲ ସମ୍ପର୍କ ରହିଛି। ନିକଟରେ ସେ ଅଭିନେତ୍ରୀଙ୍କୁ ଭେଟିବାକୁ ମଧ୍ୟ ପହଞ୍ଚିଥିଲେ। ସାକ୍ଷାତ ପରେ ଦେଇଥିବା ସାକ୍ଷାତକାରରେ ରୁମି ଜାଫେରୀ କହିଛନ୍ତି ଯେ ରିୟା ଚକ୍ରବର୍ତ୍ତୀ 2020 2021ରେ ବଲିଉଡକୁ ପୁଣି ଫେରିପାରନ୍ତି। ରିୟା ଚକ୍ରବର୍ତ୍ତୀଙ୍କ ବିଷୟରେ କଥାବାର୍ତ୍ତା କରି ରୁମି ଜାଫେରୀ କହିଛନ୍ତି, ଯଦିଓ 2020 ବର୍ଷ ସମସ୍ତଙ୍କ ପାଇଁ ଖରାପ ଥିଲା, କିନ୍ତୁ ରିୟା ପାଇଁ ଅତ୍ୟନ୍ତ ଭୟାନକ ଥିଲା। ଆମେ ବିଶ୍ୱାସ ମଧ୍ୟ କରିପାରୁନାହୁଁ ଯେ ଏକ ଭଲ ମଧ୍ୟବିତ୍ତ ପରିବାରର ଝିଅକୁ ଏକ ମାସ ଜେଲରେ ରହିବାକୁ ପଡ଼ିଲା। ସେ ଆସନ୍ତା ବର୍ଷ ଆରମ୍ଭରେ ହିଁ କାମକୁ ପୁଣି ଫେରିବେ। ମୁଁ ନିକଟରେ ରିୟା ଚକ୍ରବର୍ତ୍ତୀଙ୍କୁ ଭେଟିଥିଲି। ସେ ଶାନ୍ତ ଥିଲେ ଏବଂ ମୁଁ ଏଥିପାଇଁ ତାଙ୍କୁ ଦାୟୀ କରିପାରିବି ନାହିଁ ବୋଲି ନିର୍ଦ୍ଦେଶକ କହିଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରୁ ସମସ୍ତ ପୋଷ୍ଟ ଡିଲିଟ୍ କଲେ ଅଭିନେତ୍ରୀ ଦୀପିକା ପଦୁକୋନ୍। ନୂଆବର୍ଷରେ ବଲିଉଡ ଅଭିନେତ୍ରୀ ଦୀପିକା ପଦୁକୋନ୍ ତାଙ୍କ ଫ୍ୟାନ୍ସଙ୍କୁ ଦେଇଛନ୍ତି ଝଟକା। ଦୀପିକାଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଆକାଉଣ୍ଟରେ ଗୋଟିଏ ବି ପୋଷ୍ଟ ଆଉ ଦେଖିବାକୁ ମିଳୁନାହିଁ। ସମସ୍ତ ପୁରୁଣା ପୋଷ୍ଟ ହଟାଇ ଦିଆଯାଇଛି। ତେବେ ଅନୁମାନ କରାଯାଉଛି କି ଦୀପିକା ତାଙ୍କର ସମସ୍ତ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ଏଭଳି ବି ଅନୁମାନ କରାଯାଉଛି କି ଦୀପିକାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି। ଯଦି ଆପଣଙ୍କ ଦୀପିକାଙ୍କ ପ୍ରୋଫାଇଲକୁ ଯିବେ ତେବେ ଆପଣ କିଛି ମିଳିବ ନାହିଁ। ତାଙ୍କ ପ୍ରୋଫାଇଲକୁ ଦେଖି ଫ୍ୟାନ୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୀପିକାଙ୍କ ପୋଷ୍ଟ ଡିଲିଟ୍ ହେବା ପରେ ଫ୍ୟାନ୍ସ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ପ୍ରକୃତ କାରଣ କ'ଣ ହୋଇଛି ତାହା କାହାରିକୁ ଜଣାନାହିଁ। ପ୍ରକୃତ କାରଣ ଦୀପିକା କହିସାରିବା ପରେ ଜଣାପଡ଼ିବ।